ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କଲେଜ ଅଧ୍ୟାପକଙ୍କ ମୃତ୍ୟୁ। ଛାତ୍ରଛାତ୍ରୀ ଓ ପରିବାର ଲୋକଙ୍କ ଦ୍ୱାରା ରାସ୍ତାରୋକ କରି କ୍ଷତିପୂରଣ ଦାବି। ସୂଚନା ଅନୁସାରେ, ପାରାଦୀପ ଜିରୋ ପଏଣ୍ଟ ନିକଟରେ କୁଜଙ୍ଗ କଲେଜ ଅଧ୍ୟାପକ ଅଜୟ କୁମାର ରାଉତ କୌଣସି କାମରେ ପାରାଦୀପ ଯାଉଥିବା ବେଳେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଖାଲି ଟ୍ରକ୍ ଭାରସାମ୍ୟ ହରାଇ ଅଜୟଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅଜୟଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୃତ ଅଜୟଙ୍କ ଘର କୁଜଙ୍ଗ ଗୋପିଆକୁଦ ହୋଇଥିବା ବେଳେ ଗତକାଲି କୁଜଙ୍ଗ ସନ୍ତରା ଛକ ନିକଟରେ ଶତାଧିକ ଛାତ୍ରଛାତ୍ରୀ ଓ ଅଜୟଙ୍କ ପରିବାର ତରଫରୁ କ୍ଷତିପୂରଣ ଦାବିରେ ପାରାଦୀପ କଟକ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ଏସ୍ଡିପିଓ, ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି ସମସ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ରାସ୍ତା ସମ୍ପ୍ରସାରଣ ପାଇଁ ଜିରୋ ପଏଣ୍ଟ ନିକଟରେ ଠିକାଦାରୀ ସଂସ୍ଥା ମୁଖ୍ୟ ରାସ୍ତାକୁ ବନ୍ଦ କରି ଅନ୍ୟ ଏକ ଅସ୍ଥାୟୀ ରାସ୍ତା ଖୋଲିଥିବା ବେଳେ ଉକ୍ତ ରାସ୍ତା ଅଣଓସାରିଆ ହୋଇଥିବାରୁ ଏପରି ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। କ୍ୟାମେରାମ୍ୟାନ୍ ଚନ୍ଦନ ସାମଲଙ୍କ ସହ କୁଜଙ୍ଗରୁ ସୁଶାନ୍ତି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।